ଅନ୍ଧବିଶ୍ୱାସର କରୁଣ ପରିଣତି। ମୃତ ମହିଳାଙ୍କ ପ୍ରେତାତ୍ମା ହୋଇ ଅନ୍ୟ ଶିଶୁଙ୍କୁ ଡରାଇବା ଭୟରେ ରାତି ସାରା ଚାଲିଛି ଡ୍ରାମା। କେନ୍ଦ୍ରାପଡ଼ାର ମୃତ ସ୍ତ୍ରୀର ପେଟ ଚିରି ମୃତ ଶିଶୁ ବାହାର କରି ନଦୀରେ ଭସାଇବା ପରେ କଦଳୀ ଗଛର ସ୍ତ୍ରୀର ଶବକୁ ବାନ୍ଧି ରଖିଲା ସ୍ୱାମୀ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇରେ। ପ୍ରେତାତ୍ମା ହୋଇ ଗର୍ଭବତୀ ଥିବା ମୃତ ମହିଳା ଜଣ ଗାଁର ଅନ୍ୟ ଛୁଆକୁ ମାରିଦେବା ଭୟରେ ଏପରି କାମ କରିଛନ୍ତି ପଟ୍ଟାମୁଣ୍ଡାଇର ଭାସ୍କର ମଲ୍ଲିକ, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଯେତେବେଳେ ସମୟ ବଦଳିଛି, ଯୁଗ ବଦଳିଛି, କିନ୍ତୁ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ବି ଏବେ ଲୋକମାନେ ବିଶ୍ୱାସ କରୁଛନ୍ତି। ଯେଭଳି ଭାବରେ ଜଣେ ମୃତ ଶରୀର ସ୍ତ୍ରୀକୁ ବାହାର କରାଗଲା ଏବଂ ତାଙ୍କ ପେଟ ଚିରି ଏବଂ ଶିଶୁକୁ ମଧ୍ୟ ବାହାର କରାଯାଇ ଏବଂ ନଦୀରେ ମଧ୍ୟ ଭସାଇ ଦିଆଗଲା, ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ପ୍ରକୃତରେ ଲୋକମାନେ ଏବେ ବି ମଧ୍ୟ ଅନ୍ଧବିଶ୍ୱାସକୁ ମଧ୍ୟ ବିଶ୍ୱାସ କରୁଛନ୍ତି।
ମୋର ପିଲାପିଲି ହେବାର ଥିଲା ଆଉ 5 ଦିନ ରହିଲୁ, 4 ଦିନ, 4 ଦିନ ପରେ ସେଠୁ ବୋଉ ସେଠୁ ମରିଗଲା। ସେଠୁ ସବୁ ଘିତି ପଳେଇ ଆଇଲୁ ଆଉ।
ତାପରେ ସେଠି ଯୋଉ ସବୁ ନେଇ ବାଟରେ ରଖିଲେ କଣ ପାଇଁ?
ସେଠି ବାଟରେ ରଖିଲୁ, ସେ କହିଲେ ଚିରିଗୁଣି ପୋଡ଼ା ହେବନି କି ପୋତା ହେବନି। ଆମେ ନେଇ ସେ ବଣରେ ରଖିଥିଲୁ। ବଢ଼ିଆ ଲୋକ, ରାମଚନ୍ଦ୍ରପୁର ଲୋକ ଏ କମ୍ପ୍ଲେନ୍ କଲେ ଆସିକି ଆଉ।
ସିଏ ହେଲେ ଚିରଗୁଣି ନା, ଆଉ ତାକୁ ପୋଡ଼ା ହଇନା ନା ପୋତା ହଇନା, ତାଙ୍କର ବସିକି ରହିବେ।
ସେଥିପାଇଁ ତାକୁ ପେଟରୁ
ହଁ, ତା ପିଲାଟାକୁ ଖଲାସ କରିଦେବ। ଆଉ ପିଲା ଖଲାସ ନ କଲେ ଆଉ ତମକୁ ଇଏ ନାହିଁ। ପିଲାଟାକୁ ଖଲାସ କରିବ, ଖଲାସ କରିକି ତାକୁ ବସେଇଦେବ। ଆଉ ତା କ'ଣ କହନ୍ତି, କଦଳୀ ଭଣ୍ଡା ଦିଆହବ ପେଟ ଦେହରେ ଦେଇକିରି, ଢିଲା ଦେଇକିରି ବସେଇଦେବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଯଦି ଆମେ ଦେଖିବା ଏ ଦୁଇ ଜଣଙ୍କ ବୟାନ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଲାଗୁଛି। ଯୁଗ ବଦଳିଛି, ଆମେ ବିଜ୍ଞାନ ଯୁଗରେ ପହଞ୍ଚିଲେଣି, କିନ୍ତୁ ଏମାନେ ଅନ୍ଧବିଶ୍ୱାସର କଥା କହୁଛନ୍ତି, ଚିରୁକୁଣିର କଥା କହୁଛନ୍ତି। ଯେଭଳି ଭାବରେ ମୃତ ଶିଶୁର ଶବକୁ ଯେଭଳି ଭାବରେ ନଦୀରେ ଭସାଗଲା, ଏହାକୁ ନେଇ ଗୋଟେ ଚର୍ଚ୍ଚା ଲାଗି ରହିଛି। ପ୍ରକୃତରେ କ'ଣ ଥିଲା ଖବର?
ହଁ ଜ୍ୟୋତି ପ୍ରକାଶ, ମୁଁ କହି ରଖିବାକୁ ଚାହେଁ ଯୋଉ ଅନ୍ଧବିଶ୍ୱାସକୁ ନେଇ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ ଲୋକଙ୍କ ମନରୁ ସେ ଜିନିଷ ଲିଭି ନାହିଁ। ଏଭଳି ଯୋଉ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଅଞ୍ଚଳରେ, ଗର୍ଭବତୀ ମହିଳାଙ୍କ ପେଟରୁ ଛୁଆ ରହି ସେ ଯଦି ମୃତ୍ୟୁବରଣ କରେ ତେବେ ସେ ହେବ ଚିରୁଗୁଣି। ତେଣୁ ମୃତ୍ୟୁ ପରେ ତାର ଯୋଉ ପେଟ ଚିରି ଛୁଆକୁ ବାହାର କରି ହାତରେ ଧରାଇ ବସେଇ ଦେଲେ ଧୀରେ ଧୀରେ ସେ ଶୁଖିଯିବ ଆଉ ମୁକ୍ତି ପାଇବ। ଯଦି ଏହିପରି କରା ନଯାଏ ତେବେ ଗାଁରେ ସବୁ ଶିଶୁଙ୍କୁ କ୍ଷତି ଘଟେଇବ। ଏଇ ଯୋଉ ଘଟଣାକୁ ନେଇ କେନ୍ଦ୍ର କରି ଯୋଉ ଭାସ୍କର ମଲ୍ଲିକ ରହିଛନ୍ତି, ପଟ୍ଟାମୁଣ୍ଡାଇ ବଡମୋହନପୁର ଗ୍ରାମର ଯୋଉ ଭାସ୍କର ମଲ୍ଲିକ, ତାଙ୍କ ସ୍ତ୍ରୀ ଗର୍ଭାବସ୍ଥାରେ ତାଙ୍କର ପ୍ରସବ ଯନ୍ତ୍ରଣା ହେଇଛି, ତାଙ୍କୁ ନିଆଯାଇଛି କଟକ ବଡ ମେଡିକାଲକୁ। ସେ ଜାଗାରେ ମୃତ୍ୟୁବରଣ କରିବା ପରେ ତାଙ୍କୁ ପୁଣି ଫେରସ୍ତ ନେଇ ଅଣାଯାଇଛି ଗାଁକୁ। ଏବଂ ଗାଁରେ ପହଞ୍ଚିବା ପରେ ଯେତେବେଳେ ଗର୍ଭସ୍ଥ ଶିଶୁ ମୃତ୍ୟୁବରଣ କରେ, ସେ ପ୍ରେତାତ୍ମା ହେଇ ଘୁରି ବୁଲେ ଏବଂ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରେ ଏବଂ ଅନ୍ୟାନ୍ୟ ଶିଶୁମାନଙ୍କୁ କ୍ଷତି ପହଞ୍ଚାଏ ଏବଂ ସ୍ତ୍ରୀ ଲୋକମାନଙ୍କୁ କ୍ଷତି ପହଞ୍ଚାଏ। ଏଇ ଯୋଉ ଅନ୍ଧବିଶ୍ୱାସ ରହିଛି, ଏହାକୁ କିଭଳି ଦୂରୀଭୂତ ହେବ, ସେଥିପାଇଁ କାଳେ ରାତିରେ ଲୋକମାନେ କିଏ ଜାଣିଯିବେ, ତାର ନିଜର ସ୍ୱାମୀ ଏବଂ କିଛି ସହଯୋଗୀଙ୍କ, ଘର ସହଯୋଗୀଙ୍କୁ ନେଇ ଗୋଟେ ନିଛାଟିଆ ସ୍ଥାନରେ, ଯୋଉ ମହାକାଳପଡ଼ା ବ୍ଲକରେ ଅନ୍ୟ ସେ ପାଖ ପଞ୍ଚାୟତରେ, ମହାକାଳପଡ଼ା ବ୍ଲକର ଗୋଟେ ରାମଚନ୍ଦ୍ରପୁର ପଞ୍ଚାୟତ ରହିଛି, ସେଠି ପାଖରେ ଏକ ନିଛାଟିଆ ସ୍ଥାନରେ ଗୋଟେ କଦଳୀ ଗଛ ମୂଳରେ ତା ସ୍ତ୍ରୀକୁ ପେଟକୁ ଚିରି ଯାଇଛି। ଚିରି ଦେବା ପରେ ତାକୁ ତା ସେ ଯୋଉ ଛୁଆକୁ ବାହାର କରି ହାତରେ ଧରେଇ ଦିଆଯାଇଛି। ଧରେଇ ଦେବା ପରେ ତାକୁ ସେ ଡେରିକି ବସେଇ ଦିଆଯାଇଛି। ତାର ଗୋଟେ ଅଛି ଲକ୍ଷଣ, ଡେରିକି ବସେଇ ଦେବା ପରେ ସେ ଧୀରେ ଧୀରେ ସେ ଶବ ପଚିଯିବ ଏବଂ ଶୁଖିଯିବ। ତାପରେ ସେ ଅତୃପ୍ତ ଆତ୍ମା ମୁକ୍ତି ହେଇଯିବ ଏବଂ ଗାଁରେ କୌଣସି ପ୍ରକାର କ୍ଷୟକ୍ଷତି ଘଟିବ ନାହିଁ। ଏଭଳି ଘଟଣା ଘଟାଇବା ପାଇଁ ସେ ଜାଗାରେ ଦୀର୍ଘ 2 ଦିନ ହେଲା ସେ ଶବକୁ ସେ ଜାଗାରେ ରଖିଛି। ଏବଂ ଯେତେବେଳେ ଦୁର୍ଗନ୍ଧ ହୋଇଛି, ପାଖ ପଡୋଶୀ ମାନେ ଜାଣିଛନ୍ତି ଏଭଳି ଏକ ଶବଟାକୁ ରଖାଯାଇଛି ଏବଂ ତା ହାତରେ ଗୋଟେ ଛୁଆଟାକୁ ଧରେଇ ଦିଆଯାଇଛି ଏବଂ ଦେଖିବା ପାଇଁ ଅତି ବିଭତ୍ସ ହୋଇଛି। ସେ ଜାଗାରେ ଲୋକମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ସ୍ଥାନୀୟ ପୋଲିସକି ଖବର ଦେଇଛନ୍ତି। ପୋଲିସ ପହଞ୍ଚିବା ପରେ ସେ ଜାଗାରେ ଶବକୁ ତାକୁ ପରିବାର ଲୋକ ମଧ୍ୟ ତାକୁ ନେଇ ପୁଣି ତାର ଯୋଉ କାର୍ଯ୍ୟକ୍ରମ କରିବା କଥା, ଯେକୌଣସି ତାକୁ ଶବ ସତ୍କାର କରିବାର କଥା ରହିଛି, ତାକୁ କହିଛନ୍ତି, ତାକୁ ମଧ୍ୟ ସେ ପରିବାର ଲୋକମାନେ ସ୍ୱୀକାର କରିନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ବୁଝାସୁଝା କରିବାରୁ ତାଙ୍କ ଶବକୁ ନେଇ ସତ୍କାର କରାଯାଇଛି। ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପରିବାରରେ ସେ ସମସ୍ୟା ଲାଗି ରହିଛି। ସେମାନଙ୍କ ମନରୁ ସେ ଅନ୍ଧବିଶ୍ୱାସ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନି ଯେ ଯେଭଳି ଅବସ୍ଥାରେ ସେ ସ୍ତ୍ରୀ ଲୋକର ପେଟରେ ଛୁଆ ରହିଛି ଏବଂ ସେ ମୃତ୍ୟୁବରଣ କରିଛି, କାଳେ କୌଣସି ସମସ୍ୟା ରହିବ, ଏପର୍ଯ୍ୟନ୍ତ ସେ ଅନ୍ଧବିଶ୍ୱାସ ତାଙ୍କ ମନରୁ ଲିଭିନି। ଜ୍ୟୋତି ପ୍ରକାଶ।
ସନ୍ତୋଷ, କଥା ହେଉଛି ଯେ ମେଡିକାଲ ସାଇନ୍ସର ଡେଭଲପମେଣ୍ଟ ଘଟିଛି, ସରକାର ମଧ୍ୟ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି, କିନ୍ତୁ ଲୋକମାନେ କାହିଁକି ସେ ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଛନ୍ତି?
ଗୋଟେ ମୁଁ କହି ରଖିବାକୁ ଚାହେଁ, କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ପଟ୍ଟାମୁଣ୍ଡି ଅଞ୍ଚଳ ରହିଛି ଏବଂ ଏକ ଡେଭଲପ ଅଞ୍ଚଳ, ଯେଉଁ ଅଞ୍ଚଳରେ ଏଭଳି ଘଟଣା ଘଟିବା କଥା ନୁହେଁ, ତେବେ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ହେଉଥିବା ମଧ୍ୟ ଯେତେବେଳେ ସେ ଶବଟିକୁ ନେଇ ଗାଁକୁ ଆସିଛି, ତାଙ୍କର ଯେତିକି ଇନଭଲଭମେଣ୍ଟ ରହିଛି ପରିବାର ଲୋକମାନଙ୍କର, ସେ ଶବକୁ ନେଇ ଚିରିବା ଏବଂ ଚିରିକି ସେ ପେଟରେ ଛୁଆଟିକୁ ବାହାର କରିବା, ଗୋଟେ ଗଛରେ ଡେରିକି ବସେଇବା ଏବଂ ସେ ପ୍ରତି ଦୁର୍ଗନ୍ଧ ହେବା ଏବଂ ବିଭତ୍ସ ଦେଖାଯିବା, ସେ ଯେତିକି ରହିଛି ତାଙ୍କ ପାଖ ପଡୋଶୀ ମାନେ ମଧ୍ୟ ସେତିକି ତା ଦେହରେ ଯେହେତୁ ସେ ମରିକି ଯାଇଛି ଏବଂ ତାର କାଳେ ମରିବା ପରେ ସେ ଶବଟି ଅତୃପ୍ତ ଆତ୍ମା ହେଇ ଘୁରି ବୁଲିବ ଏବଂ ପ୍ରେତାତ୍ମା ହବ, ଚିରୁଗୁଣି ହବ ଏବଂ ବିଭିନ୍ନ ପ୍ରକାର ପିଲାମାନଙ୍କୁ ଗାଁରେ କ୍ଷୟକ୍ଷତି ଘଟେଇବ, ସେ ଭୟରେ ମଧ୍ୟ ଏକ ପ୍ରକାର କାର୍ଯ୍ୟ କରାଯାଇଛି। ତେବେ କହିବାକୁ ଗଲେ ଯୋଉ ଅନ୍ଧବିଶ୍ୱାସକୁ ନେଇ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ହଉଛି, ବିଜ୍ଞାନ ମଧ୍ୟ ବହୁତ ଡେଭଲପ କରିସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କ ମଧ୍ୟରୁ ସେଗୁଡ଼ିକ ଲିଭି ନାହିଁ, ଯାହା ବର୍ତ୍ତମାନ ଆଜିର ଘଟଣାରୁ ସ୍ପଷ୍ଟ ହୋଇଛି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସନ୍ତୋଷ, କଥା ହେଉଛି ଯେ ଖାଲି ସଚେତନତାର ବାର୍ତ୍ତା ଦେଲେ ଚଳିବନି, କିନ୍ତୁ ମାନସିକତାର ଅନେକ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ।